ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ଏକ ନିଆରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ। ଆପଣ ଦେଖୁଥିବେ ଉପରେ ଝିପି ଝିପି ବର୍ଷା, ବିନ୍ଦୁଏ ବିନ୍ଦୁଏ ବର୍ଷାର ଟୋପାରେ ମୁଁ ଆନନ୍ଦ ଲାଭ କରୁଛି। ଖାଲି ଆନନ୍ଦ ଲାଭ କଲେ ତ ହେବନି ଆଜ୍ଞା, କିଛି ଜ୍ଞାନ ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ଏବଂ ଏଇ ଜ୍ଞାନ ସଂଗ୍ରହ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ସେଠାକୁ ଯିବା ଏବଂ ଭିତରେ ଯାଇ ଟିକେ ଜ୍ଞାନ ସଂଗ୍ରହ କରିବା ଏବଂ ଆନନ୍ଦ ଲାଭ କରିବା। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଘରେ ଘରେ ପରିଚିତ ତଥା ସାରା ଓଡ଼ିଶାରେ ଏକ ସୁନାମଧନ୍ୟ ନାମ ଅର୍ଜନ କରିଥିବା ଭଉଣୀ ଲୀନା ଭଉଣୀ। ନମସ୍କାର, ଆପଣଙ୍କୁ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଓମ୍ ଶାନ୍ତି, ନମସ୍କାର।
ଓମ୍ ଶାନ୍ତି। କୁହାଯାଏ ଯେ ଜ୍ଞାନରେ ଥାଏ ଅନେକ ଆନନ୍ଦ। ଏ ଆନନ୍ଦ କ'ଣ ସତରେ ଆବଶ୍ୟକ?
ଜ୍ଞାନର ଆରମ୍ଭ ହୁଏ ଇନଫର୍ମେସନରୁ। ଆମେ ଗୋଟେ ଜିନିଷ ଜାଣିଲୁ, ଜିଜ୍ଞାସା ଥାଏ, ଜିଜ୍ଞାସାର ତୃପ୍ତି ହୁଏ, ଆଉ ସେ ଜ୍ଞାନ ଧୀରେ ଧୀରେ ତାର ଗୋଟେ ଅନୁଭୂତି ସ୍ଥିତିକୁ ଯାଏ। ଯେଉଁ ଜ୍ଞାନଟା ମୁଁ ଶୁଣିଲି, ଯାହାକୁ ମୁଁ ହୃଦୟଙ୍ଗମ କଲି, ତା ପାଇଁ ମୋର ଅନୁଭୂତି କ'ଣ, ସେ ଅନୁଭୂତିଟି ଆମକୁ ସର୍ବୋତ୍ତମ ସୀମା ଆନନ୍ଦ ଆଡ଼କୁ ନେଇକି ଯାଏ। ସେଥିପାଇଁ ଯେଉଁମାନେ ସିଦ୍ଧ ପ୍ରାପ୍ତ କରିଥାନ୍ତି ତାଙ୍କୁ ଆନନ୍ଦ ବୋଲି କୁହାଯାଏ। ଯେମିତି ଧର୍ମାନନ୍ଦ ଗୋଟେ ସ୍ଥିତିକୁ ପ୍ରାପ୍ତି ହେଲେ, ତ ଜ୍ଞାନର ସ୍ଥିତି ପ୍ରାପ୍ତ ଅନୁଭୂତି ବାଲା ଯେଉଁ ସ୍ଥିତି ତାକୁ ଆନନ୍ଦ ବୋଲି କୁହାଯାଏ। ବାସ୍ତବରେ ଆନନ୍ଦଟା ଆତ୍ମାର ଅନ୍ତର୍ନିହିତ ଶକ୍ତି। ଯେତେବେଳେ ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି ଆତ୍ମା ଭିତରେ ଇକ୍ୱିଲିବ୍ରିୟମ ସ୍ଥିତିକୁ ଆସିଯାଏ, ତାପରେ ଯେଉଁ ପ୍ରାପ୍ତିଟି ଆତ୍ମାକୁ ହୁଏ ତାକୁ ଆନନ୍ଦ ବୋଲି କୁହାଯାଏ।
ତାମାନେ ଆପଣଙ୍କ କହିବା ଅନୁସାରେ ପ୍ରତ୍ୟେକଟି ମଣିଷର ସମୟରେ ଜ୍ଞାନ ସହିତ ଆନନ୍ଦର କିଛି ନା କିଛି ଗୋଟେ ଲିଙ୍କ ରହୁଛି। ତେବେ ଆମ ପାଖରେ ଅନେକ ଭାଇ ଭଉଣୀମାନେ ଅଛନ୍ତି। ବର୍ତ୍ତମାନ ଆପଣମାନେ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରଖିଛନ୍ତି, ଭଉଣୀକୁ ଆପଣ ପଚାରି ପାରନ୍ତି।
ଆମର ବେସିକ୍ ନଲେଜ କ'ଣ ହେବା ଦରକାର?
ବହୁତ ସୁନ୍ଦର ପ୍ରଶ୍ନ। ଜ୍ଞାନର ଗୋଟିଏ ବେସିକ୍ ନଲେଜଟା କ'ଣ ହେବା ଦରକାର? ଆଧ୍ୟାତ୍ମିକତା କାହାକୁ କହିବା? ସେ ହେଲା ଆତ୍ମଜ୍ଞାନଟା ହେବା ହେଉଛି ଗୋଟେ ବେସିକ୍ ନଲେଜ। ଆମକୁ ଜାଣିବା ଦରକାର ମୁଁ କିଏ, କେଉଁଠୁ ଆସିଛି, ମୋର ଏ ଜୀବନ ପ୍ରତି ଉଦ୍ଦେଶ୍ୟ କ'ଣ ଅଛି, why I am here, ଜୀବନର ଉଦ୍ଦେଶ୍ୟଟା କ'ଣ, ସେଇଟା ପାଇବାଟା ହେଉଛି ବେସିକ୍ ନଲେଜ। ବ୍ରହ୍ମାକୁମାରୀଜରେ ଶିଖାଯାଏ କି ଆମେ ସମସ୍ତେ ଦେହ ନୁହେଁ, ଗୋଟିଏ ଆତ୍ମା। ଆମକୁ ଏଇଟାକୁ ଜାଣିବାକୁ ହେବ। ଏଇଟାକୁ ଜାଣିଲେ ହିଁ ଆମେ ଜୀବନର ବାସ୍ତବିକ ପଥ, ଆଧ୍ୟାତ୍ମିକ ପଥ ଆଡ଼କୁ ଗତି କରିବା। ଆଉ ମୁଁ ଆତ୍ମା, ସେ ଆତ୍ମାଟି କ'ଣ, କେମିତି ଫଙ୍କସନ୍ କରୁଛି, ଦେହ ସହିତ ମୋର ସମ୍ବନ୍ଧ କ'ଣ ଅଛି, ଅନ୍ୟ ବ୍ୟକ୍ତିମାନଙ୍କ ସହିତ ମୋର ସମ୍ବନ୍ଧ କ'ଣ ହେବା ଦରକାର, ମୁଁ କ'ଣ ପାଇଁ ଆସିଛି, କ'ଣଟା ନେଇକି ଯିବି, ତା'ର ପୁରା ସମ୍ପୂର୍ଣ୍ଣ ଜ୍ଞାନ ଦିଆଯାଏ। ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା, ଦେହ ଗୋଟିଏ ଇନଷ୍ଟ୍ରୁମେଣ୍ଟ ଯାହାକୁ ଆତ୍ମା ପରିଚାଳନା କରିଥାଏ। ଆଖି ଦ୍ୱାରା ଆମେ ଦେଖିଥାଉ, କାନ ଦ୍ୱାରା ଶୁଣିଥାଉ, ପାଟି ଦ୍ୱାରା କଥାବାର୍ତ୍ତା କରିଥାଉ। ଯେଉଁ ପର୍ଯ୍ୟନ୍ତ ଏ ଆତ୍ମା ଦେହରେ ଅଛି ସେ ପର୍ଯ୍ୟନ୍ତ ଆମେ ଜୀବାତ୍ମା। ଯେଉଁଦିନ ଆତ୍ମା ଚାଲିଗଲା ସେଦିନ ଆଉ କିଛି ନାହିଁ ନା କ'ଣ? ଏସବୁ ବେସିକ୍ ଜିନିଷ ଆମେ ଜାଣିଛେ, କିନ୍ତୁ ତା'ର ଅନୁଭୂତି କରିପାରିନଥାଏ। ସେ ଅନୁଭୂତି କରିବାଟା ହେଉଛି ଆଧ୍ୟାତ୍ମିକ ଜଗତର ବେସିକ୍ ନଲେଜ,
ମାନେ ମୌଳିକ ଜ୍ଞାନ ଯାହାକୁ କୁହନ୍ତି।
ମୌଳିକ ଜ୍ଞାନ ଆଜ୍ଞା ଭାଇ। ପରମାତ୍ମାଙ୍କ ବିଷୟରେ ଜାଣିବା, ସୃଷ୍ଟି ବିଷୟରେ ଜାଣିବା, ସଂସାର କ'ଣ, କିଏ ୟାକୁ ତିଆରି କରିଛନ୍ତି, ଆଉ ତା ଦେହରେ ମୋର କ'ଣ କଣ୍ଟ୍ରିବ୍ୟୁସନ୍ ହେବା ଦରକାର, ମୁଁ ଆ ଦେହରେ କ'ଣ କରିପାରିବି।
ତ ସେ ହେଉଛି ମୌଳିକ ଜ୍ଞାନ।
ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମ ଗହଣରେ ଥିବା ଆମର ଭାଇ ଭଉଣୀଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ରହିଛି, ଆପଣ ସିଧାସଳଖ ଭଉଣୀଙ୍କୁ ପଚାରି ପାରନ୍ତି।
ମୋର ପ୍ରଶ୍ନ ଅଛି କି ଆତ୍ମଚେତନାରେ ରହି କର୍ମ କଲେ ଆମକୁ କ'ଣ ଲାଭ ମିଳେ?
ଆମେ ଏ ସଂସାରରେ ଯେଉଁ ଜନ୍ମଟିଏ ନେଇଛେ, କାହିଁକି ଏଇ ବାପା ମାଆଙ୍କ ପାଖରେ ଜନ୍ମ ନେଲେ, କାହିଁକି ଆମକୁ ଏମିତିଆ ହିଁ ଶରୀର ମିଳିଲା, କାହିଁକି ଏଇ ପ୍ରକାର ପରିବେଶ ମିଳିଲା, ଏମିତିଆ ଏଜୁକେସନ୍ ମିଳିଲା ଇତ୍ୟାଦି, ତାର କାରଣ ହେଉଛି ଆମ ପଛ ଜନ୍ମରେ ଆମ ସାଙ୍ଗରେ ଆସିଥିବା ସଂସ୍କାର। ମଣିଷ ଆତ୍ମା ଯେଉଁ ବି କର୍ମ କରେ, ସେ କର୍ମର ଗୋଟିଏ ଇମ୍ପ୍ରେସନ୍, ଗୋଟିଏ ଇମ୍ପାକ୍ଟ ଆତ୍ମା ଉପରେ ରହିଯାଇଥାଏ, ଯାହାକୁ ସଂସ୍କାର ବୋଲି କୁହାଯାଏ। ଆଉ ଏଇ ସଂସ୍କାର ହିଁ ଆମର ପ୍ରଥମ ରାଣୀ, ସେ ଆମ ସାଙ୍ଗରେ ଯିବେ ଯାତ୍ରା ଶେଷରେ, କେବଳ ସେଇ ରାଣୀ ଯିବେ।
ଜନ୍ମ ଆଉ ପୁନର୍ଜନ୍ମ, ସେ ବିଷୟରେ ଆପଣ ମୋତେ କ'ଣ କହିବେ?
ବହୁତ ସୁନ୍ଦର। ଆମେ ପ୍ରଥମ ଦିନ ଲେସନରେ ଜାଣିଲେ କି ଆମେ ଆତ୍ମା ହେଉଛେ ଅଜର, ଅମର, ଅବିନାଶୀ, ଅର୍ଥାତ୍ ଆତ୍ମାର କେବେ ଜନ୍ମ ହୁଏନି, ଦେହର ଜନ୍ମ ହୁଏ। ସେଥିପାଇଁ ଦେହ ମୃତ୍ୟୁବରଣ କରେ। ମାନେ ଆମେ ଥରେ ଯେତେବେଳେ ଗୋଟିଏ ଦେହ ଧାରଣ କରିଥାଉ, ସେ କର୍ମ କରିଥାଉ, କର୍ମମୟ ସଂସାର ପରେ ଦେହଟାକୁ ତ୍ୟାଗ କରିଦେଉ, କିନ୍ତୁ ଆମ କର୍ମର ହିସାବ କିତାବ ସେଟଲ୍ ହେଇନଥାଏ। ସେଥିପାଇଁ ଆମକୁ ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିଥାଏ। ଏମିତି କରି ମଣିଷ ଆତ୍ମା ଗୋଟିଏ କଳ୍ପରେ ମ୍ୟାକ୍ସିମମ୍ 84 ଜନ୍ମ ନେଇଥାଏ। ଆଉ ଗୋଟିଏ ଜନ୍ମର କର୍ମଫଳ ଅନ୍ୟ ଜନ୍ମରେ, ସେ ଯେଉଁ ନେକ୍ସଟ ଜନ୍ମଟା ତାକୁ ମିଳିଥାଏ। ପ୍ରତ୍ୟେକ ଜନ୍ମରେ ତାକୁ କର୍ମ କରିବା ପାଇଁ ଗୋଟେ ଫ୍ରି will ପରମାତ୍ମା ଦେଇଥାନ୍ତି। ମାନେ ଆମେ ଆମ କର୍ମ କରିବା ପାଇଁ ସ୍ୱତନ୍ତ୍ର ଅଛୁ। ମୁଁ କ'ଣ କରିବି, କ'ଣ ନ କରିବି, ମୁଁ କ'ଣ କହିବି, କ'ଣ ନ କହିବି, ମୁଁ କେମିତି ଭାବିବି, କେମିତି ନ ଭାବିବି, ସେଥିପାଇଁ ମୁଁ ସ୍ୱତନ୍ତ୍ର ଅଛି। କିନ୍ତୁ ପ୍ରତ୍ୟେକଟି ଯେଉଁ ଭାବନା ମୁଁ ଭାବିଲି, ଯେଉଁ କଥାଟି ମୁଁ କହିଲି, ଯେଉଁ କର୍ମଟି ମୁଁ କଲି, ସେସବୁର ଦାୟିତ୍ୱ ମୋ ଉପରେ, ତା ଫଳ ମୋତେ ଭୋଗିବାକୁ ପଡ଼ିଥାଏ। ତ ଆମେ ଏଇ ପ୍ରକାର ନିଜର କର୍ମର ଫଳ ଭୋଗିବା ପାଇଁ ଅନେକ ଜନ୍ମ ଧାରଣ କରିଥାଉ।
ଏ ଯେଉଁ ଜନ୍ମ, ଯେଉଁ 84 ଜନ୍ମ କଥା ଆପଣ କହୁଛନ୍ତି, ଇଏ ମଣିଷ ମଣିଷ ଜନ୍ମ ନିଏ ନା ପଶୁପକ୍ଷୀଙ୍କର ଜନ୍ମ ମଧ୍ୟ ନେଇଥାଏ?
ବିଲକୁଲ ଠିକ୍। ପରମାତ୍ମା ଆମକୁ ଯେଉଁ ଶିକ୍ଷା ଦେଲେ, ଯେଉଁ ଜ୍ଞାନ ଦେଲେ, ସେଇ ହିସାବରେ ପରମାତ୍ମାଙ୍କର କହିବା କଥା କି ମଣିଷ ଆତ୍ମା କେବଳ ମଣିଷ ଜନ୍ମ ନିଏ, ସେ ପଶୁପକ୍ଷୀ ଜନ୍ମ ନିଏ ନାହିଁ। ତାର ବହୁତ ସୁନ୍ଦର କ'ଣ କହିବା, ଆମ ପାଖରେ ଏକ୍ଜାମ୍ପଲ୍ସ ଆସିଲାଣି ଏ ଦୁନିଆରେ। ବହୁତ ପିଲାମାନେ ତାଙ୍କର ପୂର୍ବଜନ୍ମ କଥା କହୁଛନ୍ତି, ଆଉ ବହୁତ ଭଲ ଭାବରେ ଟିମ୍ ଅଫ୍ ପିପୁଲ୍ ଯାଇକି ସେଠି ଦେଖୁଛନ୍ତି। ତ ଦେଖୁଛନ୍ତି ସେ କନେକ୍ଟିଭିଟି ଅଛି, ସେ ସେଇ ଆତ୍ମା ଯିଏ ପଛ ଜନ୍ମରେ ଅମକ ବ୍ୟକ୍ତି ଥିଲା ଆଉ ଏଇ ଜନ୍ମରେ ଅମକ ପିଲାଟି ହେଇଛନ୍ତି ବୋଲିକିରି। ତ ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ମଣିଷ ଆତ୍ମା ମଣିଷ ହିଁ ରହୁଛି। କେହି କେବେ କହିନାହାନ୍ତି କି ମୁଁ କୁକୁରଟିଏ ଥିଲି କି ବେଙ୍ଗଟିଏ ଥିଲି, ସେମିତି କେହି କହିନାହାନ୍ତି। ଆପଣ ଦେଖିପାରିବେ ବହୁତ ଜିନିଷ ଆପଣ ଅଲ୍ ଅଫ୍ ସଡନ୍ ଦେଖିଲେ ଆପଣଙ୍କୁ ଲାଗେ ମୁଁ ଏ ଜାଗାଟା ଆଗରୁ ଦେଖିଛି କି କ'ଣ, ସେ ମେମୋରି ରହୁଛି। ଆମେ ହିପ୍ନୋଟାଇଜ୍ କରିକି ପଛ ଜନ୍ମକୁ ଯାଇପାରୁଛୁ ବୋଲି ମୁଁ ଭାବୁଛି ଏଇଟା ଠିକ୍।
ଅତି ସୁନ୍ଦର କଥା। ତେବେ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଭାଇ ଭଉଣୀଙ୍କ ପାଖରେ ଯଦି କିଛି ପ୍ରଶ୍ନ ରହିଛି ଭଉଣୀଙ୍କୁ ପଚାରିବା ପାଇଁ।
ଦିଦି, ପୂର୍ବ ଜନ୍ମ ବିଷୟରେ କିଛି କୁହନ୍ତୁ।
ପୂର୍ବ ଜନ୍ମ ବିଷୟରେ କିଛି ସେ ଜାଣିବାକୁ ଚାହୁଁଛନ୍ତି। ତ ମଣିଷ ଆତ୍ମା ମଣିଷ ଜନ୍ମ ହିଁ ନେଇଥାଏ, ସେ ପଶୁପକ୍ଷୀ ହୁଏ ନାହିଁ। ପରମାତ୍ମା ଯେଉଁ ସୃଷ୍ଟି ଆମ ପାଇଁ ରଚନା କରିଥିଲେ, ସେ ଗୋଟେ ସର୍ବଶ୍ରେଷ୍ଠ ଅତି ସୁନ୍ଦର ସୃଷ୍ଟି ଥିଲା। ସେଇଠି ଆମେ ସମସ୍ତେ ଦେବୀ ଦେବତା ଥିଲେ। ଦିବ୍ୟ ଗୁଣଯୁକ୍ତ ମାନବକୁ ଦେବତା ବୋଲି କୁହାଯାଏ, ଯାହା ଭିତରେ ଦବାର ବୃତ୍ତି ଥାଏ ସେ ଦେବତା। କିନ୍ତୁ ଧୀରେ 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 ଆମେ ଦେଖୁଛେ ତ ଆମେ ତଳକୁ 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 ଆସିଲେ, ଆଉ ଆଜି ଆସିକରି ଗୋଟେ ତମ ପ୍ରଧାନ ସ୍ଥିତିରେ ପହଞ୍ଚି ଯାଇଛେ ନାଇଁ କ'ଣ? ତ ଆମର ଯେଉଁ ପୁନର୍ଜନ୍ମ ହେଇଥିଲା, ଆମେ ଦେବତା ଥିଲେ, ତାପରେ ଆଉ ଜନ୍ମ, ଆଉ ଜନ୍ମ, ଆଉ ଜନ୍ମ ହେଲା। ପରମାତ୍ମା ତାକୁ ଯେଉଁ ସୁନ୍ଦର ରୀତିରେ ଆମକୁ ବୁଝେଇଛନ୍ତି କି ସୃଷ୍ଟି ରଙ୍ଗମଞ୍ଚରେ ଯେଉଁ ନାଟକଟା ଚାଲୁଛି, ସେଇଟା ଗୋଟେ 5000 ବର୍ଷର ସାଇକେଲ। ତା ଦେହରେ ମୁଖ୍ୟତଃ ଚାରିଟା ଯୁଗ ରହିଛି: ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ। ଗୋଲ୍ଡେନ୍ ପିରିୟଡ଼ ଆମେ କହିପାରିବା ସୃଷ୍ଟିର, ସିଲଭର ଟାଇମ୍, ଆଉ ଗୋଟିଏ ହେଉଛି କପର ଏଜ୍, ଆଉ ଗୋଟିଏ ହେଲା ଆଇରନ୍ ଏଜ୍। ତ ଗୋଲ୍ଡେନ୍ ଏଜ୍ ଯେଉଁଟା ଥିଲା, ସେଇଟା ବହୁତ ପବିତ୍ର ସୁନ୍ଦର ସଂସାର ଥିଲା। ସିଲଭର ଏଜ୍ ତାଠୁ ଟିକେ କମିଲା, କିନ୍ତୁ ବହୁତ ଭଲ ଥିଲା। ତାପରେ କପର ଏଜ୍ ଆସିଲା, ସେତେବେଳେ ବି ସଂସାର ବହୁତ ଥିଲା, ଭଲ ଥିଲା। କିନ୍ତୁ ଆଇରନ୍ ଏଜ୍ରେ ଆମେ ଭାବୁଛେ ଆମେ ବହୁତ ବିକାଶ କରିଛେ ବୋଲି, କିନ୍ତୁ ଆକ୍ଚୁଆଲି ନୁହଁ। କାହିଁକି ଆମ ପାଖରେ ଯାହା ଏକ୍ଜାମ୍ପଲ୍ ଅଛି, ଆଉ ଗୋଟିଏ କୋଣାର୍କ ମନ୍ଦିର ଆଜିର ମଣିଷ, ଆଜିର ସାଇଣ୍ଟିଷ୍ଟ ଏତେ ବଡ଼ ବଡ଼ ଯିଏ ଅଛନ୍ତି ତିଆରି କରିପାରିବେ? ସେ ଯେଉଁ ଟେକ୍ନୋଲୋଜି ଆମ ପାଖରେ ଥିଲା, ସେଇଟା ବର୍ତ୍ତମାନ ନାହିଁ।
ଯେଉଁ ପ୍ରକାର ଆମର ଦେବୀ ଦେବତାମାନେ ଥିଲେ, ତାଙ୍କ ପାଖରେ ଯେଉଁ ଜ୍ଞାନ ଥିଲା, ତାଙ୍କ ପାଖରେ ଯେଉଁ ସାମର୍ଥ୍ୟ ଥିଲା, ସେଇଟା ମଣିଷ ପାଖରେ ଆଉ ନାହିଁ। ତ ଆମେ ଏଇ ପୁନର୍ଜନ୍ମ ନେଇ ନେଇ ତଳକୁ ତଳକୁ ଆସି ଆସିକା ଆସିଯାଇଛେ। ଫେର ଗୋଟିଏ ସମୟ ଆସିବ ଯେତେବେଳେ ଆମେ ଆମର ଆତ୍ମାର ଉଦ୍ଧାର କରିବା, ଯେତେବେଳେ ଆମେ ଆତ୍ମା ସଶକ୍ତ ହେବା, ଦିବ୍ୟ ଗୁଣରେ ସମ୍ପନ୍ନ ହେବା, ଆମେ ଫେର ଦେବୀ ଦେବତା ହେଇପାରିବା।
ଆମେ କଥା ହେଉଥିଲେ, ମୋର ଗୋଟିଏ ପ୍ରଶ୍ନ ଥିଲା, 33 କୋଟି ଦେବାଦେବୀ, ଆପଣଙ୍କର କହିବା ଅନୁସାରେ ଦେବାଦେବୀଙ୍କର ମଧ୍ୟ ଆତ୍ମା ଥିଲା। ସେମାନେ ଯେତେବେଳେ ଦେହ ତ୍ୟାଗ କରୁଥିଲେ, ସେ ଆତ୍ମା ଆଉ ଥରେ ପୁନର୍ଜନ୍ମ ପାଉଥିଲା। ସେତେବେଳେ 33 କୋଟି ଦେବାଦେବୀ ଆଉ ଏବେର ପପୁଲେସନ୍ ଯଦି ହିସାବ କରିବା, ତୁଳନାରେ ବହୁତ ବଢ଼ିଯାଇଛି। ତ ଏଇ ଯେଉଁ ବଢ଼ିଯାଇଛନ୍ତି ଯେଉଁ ଆତ୍ମା, ସେ ଆତ୍ମା ସବୁ କିଏ? ସେମାନେ ଦେବାଦେବୀ ନା ଆଉ କିଏ?
ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ କି ପପୁଲେସନ୍ ବଢ଼ୁଛି କେମିତି? ଗୋଟିଏ ମଣିଷ ଆତ୍ମା ଗୋଟିଏ ଦେହ ତ୍ୟାଗ କଲେ ସେ ଆଉ ଗୋଟିଏ ଦେହ ଧାରଣ କରିବ। 33 କୋଟି ଦେବୀ ଦେବତା ଥିଲେ, ତାହେଲେ 33 କୋଟି ଥାନ୍ତେ। ଆଜି ଦିନରେ 800 କୋଟି ପାଖାପାଖି ଯେଉଁ ପପୁଲେସନ୍ ବଢ଼ିଲାଣି ବିଶ୍ୱର, ସେ କେଉଁଠୁ ଆସୁଛନ୍ତି? ବଡ଼ ସୁନ୍ଦର ଢଙ୍ଗରେ ପରମାତ୍ମା ଆମକୁ ତା ବିଷୟରେ ଜ୍ଞାନ ଦେଇଛନ୍ତି। ସେ ହେଲା ଏଇଆ କି ଏଇଟା ଆମ ଘର ନୁହଁ, ଏଇଟା ହେଉଛି ରଙ୍ଗମଞ୍ଚ। ଯେମିତି ରଙ୍ଗମଞ୍ଚ ମଣିଷ ଆତ୍ମାର ଘର ନଥାଏ, ତ ଆମ ସବୁ ମଣିଷ ଆତ୍ମାଙ୍କର ଘର ଏଇଟା ନୁହଁ, ଏଇଟା ରଙ୍ଗମଞ୍ଚ। ଆମ ସମସ୍ତଙ୍କର ଗୋଟେ ଘର ଅଛି, ଯେଉଁଟା ପରମାତ୍ମାଙ୍କର ଘର, ସେଇଟା ହିଁ ଆମର ଘର। ସେ ଦୁନିଆରୁ ବହୁତ ଦୂରରେ ବ୍ରହ୍ମଲୋକ ପରମଧାମ ଘର। ଆମେ ସେଇଟା ଜାଣିଛେ, କିନ୍ତୁ ତା'ର ଅନୁଭୂତି ନାହିଁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାଟିକୁ ପଚାରନ୍ତୁ ଜେଜେବାପା କୁଆଡ଼େ ଗଲେ, ସେ ଦେଖିପାରୁଛି କି ତା 6 ଫୁଟର ଜେଜେବାପା ଏଇଠି ଅଛନ୍ତି, ଲାଇ ଡାଉନ୍ ହେଇକିରି ଅଛନ୍ତି। କିନ୍ତୁ ସିଏ ଜାଣିଛି କି ଇଏ ଜେଜେବାପା ନୁହନ୍ତି, ଇଏ ହେଉଛି ଜେଜେବାପାଙ୍କର ଡେଡ଼୍ ବଡି। ଜେଜେବାପା କୁଆଡ଼େ ଗଲେ? ସେ ଉପରକୁ ଚାଲିଗଲେ, ଷ୍ଟାର ହେଇଗଲେ। ଏଇ ଯେଉଁ ଷ୍ଟାର୍ସ ଆମେ ଦେଖୁଛେ, ସେ ତ ବଡ଼ ବଡ଼ ଗୋଟେ ଲେଖା ନକ୍ଷତ୍ର, ମାନେ କ'ଣ କହିଲେ ଗ୍ରହମଣ୍ଡଳ ଅଛନ୍ତି, ଆମେ ତାଙ୍କ ବିଷୟରେ ଜାଣିଛେ, ବଡ଼ ବଡ଼ ପ୍ଲାନେଟ୍ ସବୁ ଅଛି। କିନ୍ତୁ ଇଏ ଆମେ ଯାଇକି ପ୍ଲାନେଟ୍ ହେଉନେ। କିନ୍ତୁ ଆମେ ଯେଉଁ ଆତ୍ମା ଯାଉଛେ ବ୍ରହ୍ମଲୋକ ଘରେ, ନିଜ ଘରେ ଯାଇ ପହଞ୍ଚୁଛେ ନାଇଁ, ସେଇ ଘରେ ଅନେକ ଆତ୍ମା ଅଛନ୍ତି। କଳିଯୁଗର ଅନ୍ତ ପର୍ଯ୍ୟନ୍ତ 800, 850 କୋଟି ଯେତେ ଆତ୍ମା ଆସିବା ଦରକାର ହେଉଛି, ସେତିକି ସବୁ ଆତ୍ମା ସେ ଘରେ ଅଛନ୍ତି। ସମସ୍ତେ ନିଜ ନିଜ ସମୟରେ ତଳକୁ ଓହ୍ଲେଇଥାନ୍ତି। ଯେଉଁମାନେ ଅତି ଶ୍ରେଷ୍ଠ ଆତ୍ମାମାନେ, ସେମାନେ ସତ୍ୟଯୁଗ ପ୍ରାରମ୍ଭରେ ଅବତରିତ ହେଇଯାଇଥାନ୍ତି। ସେମାନେ ଦେହ ତ୍ୟାଗ କରି ଗୋଟିଏ ହିଁ ଦେହ ଧାରଣ କରନ୍ତି। ସେଇ ସମୟରେ ଆଉ କିଛି ଆତ୍ମା ତଳକୁ ଆସନ୍ତି, ତାପରେ ଆଉ କିଛି, ତାପରେ ଆଉ କିଛି। ବର୍ତ୍ତମାନ ସମୟ ବି ଆମେ ଏକ୍ଜିଷ୍ଟିଂ ସୋଲ୍ ମାନେ ଦେହ ତ୍ୟାଗ କରି ଗୋଟିଏ ଦେହ ତ୍ୟାଗ କରିକି ଗୋଟିଏ ଦେହ ଧାରଣ କରୁଛେ, କିନ୍ତୁ ଉପରେ ଥିବା ସେ ଆତ୍ମାମାନେ ଖସି ଖସିକା ଆସୁଛନ୍ତି, ସେମାନେ ନୂଆ ନୂଆ ଦେହ ଧାରଣ କରୁଛନ୍ତି। ସେଥିପାଇଁ ପପୁଲେସନ୍ ବଢ଼ି ବଢ଼ିକା ଚାଲୁଛି। ତ ଆମେ ଯେଉଁମାନେ ଏଇ କର୍ମକ୍ଷେତ୍ରରେ ପରମାତ୍ମାଙ୍କୁ ଧରୁଛେ, ତାଙ୍କୁ ମନେ ପକାଉଛେ, ତାଙ୍କୁ ସ୍ମରଣ କରୁଛେ, ତାଙ୍କୁ ଭୟ କରିବାକୁ ଆବଶ୍ୟକତା ନାହିଁ। ମୃତ୍ୟୁ ତାଙ୍କୁ ଭୟ ଦେଖାଏନି, ମୃତ୍ୟୁ ତାଙ୍କୁ ଆନନ୍ଦ ଦେଇଥାଏ। ତ ସେଥିପାଇଁ ଏ ସଂସାରରେ ପରମାତ୍ମା ସ୍ମୃତି ରଖିବା, ଭଗବାନଙ୍କୁ ଭଲ ପାଇବା ବହୁତ ଦରକାର ଅଛି। ତାହେଲେ ଆମେ ମୃତ୍ୟୁର ଭୟ କରିବାନି, ଆନନ୍ଦରେ ଆନନ୍ଦରେ ଯିବା।
ଅତି ସୁନ୍ଦର ଆଉ ସରଳତାର ସହିତ ମୋତେ ବୁଝେଇଲେ। ବର୍ତ୍ତମାନ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି, ପଚାରି ପାରନ୍ତି ଭଉଣୀଙ୍କୁ।
ଓମ୍ ଶାନ୍ତି। ମୋ ନାଁ ବିକେ ନିରାକାର। ଶାସ୍ତ୍ରରେ ଗାୟନ ଅଛି ଯେ ଜୀବ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଜନ୍ମ ପାଏ। ଏହାର ରହସ୍ୟ କ'ଣ?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ନିରାକାର ଭାଇ କି ଶାସ୍ତ୍ରରେ ଗାୟନ ଅଛି 84 ଲକ୍ଷ ଯୋନିରେ ଭ୍ରମଣ କରିସାରିଲା ପରେ ମାନବ ଜୀବନ ଦୁର୍ଲଭ ଆମକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ପରମାତ୍ମା ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ସେଇ ହିସାବରେ ମଣିଷ ଆତ୍ମାଟି କେବଳ ମଣିଷ ଜନ୍ମ ପାଉଛି, ସେ ଅନ୍ୟ କୌଣସି ଯୋନିରେ ଭ୍ରମଣ କରୁନାହିଁ। ଆଉ ମ୍ୟାକ୍ସିମମ୍ ଗୋଟିଏ ସାଇକେଲରେ, ଗୋଟିଏ ଚକ୍ରରେ ମଣିଷ ଆତ୍ମା 84 ଜନ୍ମ ଧାରଣ ଗ୍ରହଣ କରିଥାଏ। ତ ତା'ର ରହସ୍ୟ ହେଲା ଏଇଆ କି ଦେଖିଥିବେ ବହୁତ ଥର ମଣିଷ ଜନ୍ମ ଭିତରେ ହିଁ ମଣିଷ ବହୁତ ଯୋନିରେ ଭ୍ରମଣ କରେ। ଯେମିତି କିଛି ଲୋକ ଥାଆନ୍ତି ଯେଉଁମାନେ ବହୁତ ରୋରିଂ ପର୍ସନାଲିଟି ଥାଆନ୍ତି ନା କ'ଣ, ସେମାନଙ୍କୁ କୁହାଯାଏ ଓ ସିଂହ ଭଳିଆ ପର୍ସନାଲିଟି ନା କ'ଣ। ବହୁତ ଲୋକ ବଡ଼ ନିଜ ସ୍ପେସ୍ରେ ବଡ଼ ଆରାମସେ ଚାଲନ୍ତି ଆଉ ଦୃଢ଼ତା ସହିତ ଚାଲନ୍ତି, ତାଙ୍କୁ କୁହାଯାଏ ହାତୀ ଭଳିଆ ପର୍ସନାଲିଟି ନା କ'ଣ। ଆଉ କିଛି ଲୋକ ଥାଆନ୍ତି ଯେ ସବୁବେଳେ କଥା କଥାକରେ ବହୁତ କ୍ରୋଧ କରନ୍ତି, ତାଙ୍କୁ କ'ଣ କୁହନ୍ତି? ଭାଇ ଏ ଖାଲି ନାଗ ସାପଙ୍କ ଭଳିଆ ଫଁ ଫଁ ହେଉଛନ୍ତି, ବାପରେ, ନା କ'ଣ।
ତ ପ୍ରତ୍ୟେକଟି ବ୍ୟକ୍ତିର ପର୍ସନାଲିଟିକୁ ନେଇ ଆମେ ପଶୁ ସହିତ କମ୍ପେୟାର କରୁ। ଯେଉଁ ଲୋକ ବହୁତ ନାଇଭ୍ ଥାଆନ୍ତି, ବହୁତ କ'ଣ କହିବା, ବହୁତ ହମ୍ବଲ୍ ଥାଆନ୍ତି, ସେ ଲୋକମାନଙ୍କୁ କୁହାଯାଏ ମେମନା ଜୈସା ହେ, ଛେଳି ଛୁଆଟି ଭଳିଆ ନମ୍ର ପର୍ସନାଲିଟି। ସେ ଛେଳି ଛୁଆ ନୁହନ୍ତି, କିନ୍ତୁ ତାଙ୍କ ପର୍ସନାଲିଟିଟା ଛେଳି ଛୁଆକୁ ମ୍ୟାଚ୍ କରୁଛି। ତ ଆମେ ଏଇ ମଣିଷ ଦେହ ଧାରଣ କରିକିରି ହିଁ ସବୁ ଯୋନି ଭଳିଆ ଆମେ କ'ଣ କହିବା, ଆମର ବିହେଭିଅର ଦ୍ୱାରା, ଆମର ପ୍ରକୃତି ଦ୍ୱାରା ଆମେ ସେ ପାର୍ଟଟାକୁ ପ୍ଲେ କରିଥାଉ। କିନ୍ତୁ ଯେଉଁ ଦେହଟା ଆମେ ବାସ୍ତବରେ ଧାରଣ କରିବା, ମଣିଷ ଆତ୍ମା କେବଳ ମାନବ ଦେହ ଧାରଣ କରିବା। ମଣିଷ ଆତ୍ମା କେବେ ପଶୁପକ୍ଷୀର ଦେହ ଧାରଣ କରିପାରିବ ନାହିଁ। ଯେମିତି ଆମ୍ବ ମଞ୍ଜିଟାଏ ଲଗେଇଲେ ଆମ୍ବ ଗଛ ହେବ, କଦଳୀ ଗଛଟି ଲଗେଇଦେଲେ ତା ଦେହରୁ କଦଳୀ ହେବ, ସେମିତି ମଣିଷ ଆତ୍ମାଟି କେବଳ ମଣିଷ ଜନ୍ମ ଧାରଣ କରିବ, ମଣିଷ ଦେହ ଧାରଣ କରିବ, ସେ କେବେ ପଶୁପକ୍ଷୀ ଯୋନିରେ ଯିବ ନାହିଁ।
ଅତି ସୁନ୍ଦର ଭାବେ ଆପଣ ଆପଣଙ୍କର କଥାବସ୍ତୁ ଉପାଖ୍ୟାନ କରୁଥିଲେ। ମୋ ମନରେ ଗୋଟେ ପ୍ରଶ୍ନ ରହିଛି, ଯେତେବେଳେ ଆମ ପରମ୍ପରାରେ ଅନ୍ତ୍ୟେଷ୍ଟିକ୍ରିୟାରେ ଗୋଟେ ଦୀପଟିଏ ବସା ହୁଏ, ସେ ଦୀପଟି ଯେତେବେଳେ ଆମେ ନେଇକି ଯାଇଥାଉ, ଘରକୁ ଫେରିଲା ସମୟରେ ସେ ବାଲିରେ କିଛି ଚିହ୍ନ ରହିଯାଏ। ସେ ବିଲେଇ ଚିହ୍ନ ହେଉ କିମ୍ବା ହାତୀର ପାଦ ଚିହ୍ନ ହେଉ କିମ୍ବା ମୂଷା ଚିହ୍ନ ହେଉ କିମ୍ବା ମଣିଷ ପାଦ ଚିହ୍ନ ହେଉ, ସେଇ ଚିହ୍ନକୁ ଦେଖି ସାରିଲା ପରେ ଆମେ ଜାଣିଥାଉ ଯେ ଯେଉଁ ଲୋକଟି ଏଠୁ ଦେହତ୍ୟାଗ କରିକି ଯାଇଛି ସିଏ ଏଇ ଜନ୍ମଟି ପାଇଛି। ଏ କଥା ଉପରେ ଆପଣ କ'ଣ କହିବେ?
ଭାଇ, ବଡ଼ ଆନନ୍ଦଦାୟୀ ପ୍ରଶ୍ନଟି ଆପଣ ପଚାରିଲେ। ସେ ପ୍ରଶ୍ନ ହେଲା କି ମଣିଷ ଯେତେବେଳେ ଆମ ପରମ୍ପରାରେ 10 ଦିନ ଯେଉଁଦିନ ଦୀପ ଉଠା ହୁଏ, ସେ ଦୀପଟିକୁ ନେଇ କେତେବେଳେ ଯାଆନ୍ତି ତାର ବିସର୍ଜନ କରିବା ପାଇଁ, ସେ ସମୟରେ ଦେଖନ୍ତି କି ବାଲିରେ କ'ଣ ଚିହ୍ନ ରହିଛି, ସେଇ ହିସାବରେ ସେ ମଣିଷ ଆତ୍ମାଟି ଆଗ ଜନ୍ମ ନେଇଥିବ ବୋଲି ଆମେ ଭାବିଥାଏ। ଆକ୍ଚୁଆଲି ମାନେ ଏଇଟା କିଛି ଗୋଟିଏ ମିଥ୍ ବି ନୁହଁ, ଗୋଟିଏ ଆମର ଅନ୍ଧବିଶ୍ୱାସ ବି ନୁହଁ। ବେସିକାଲି ଆମେ ଭାଇବ୍ରେସନ୍ ଉପରେ ମାନୁଛୁ। ଆଉ ମଣିଷ ଆତ୍ମା ଯେତେବେଳେ ଦେହତ୍ୟାଗ କରେ, ତାର ଭାଇବ୍ରେସନ୍ଟା ସେଇଠି ପାଖ ଆଖରେ ଥାଏ। ସେ ଭାଇବ୍ରେସନ୍ଟା ତା ବୃତ୍ତିର, ଯେଉଁଟା ମୁଁ କହିଲିନି ଆତ୍ମା ଭିତରେ ଆଉ ଗୋଟେ ସୂକ୍ଷ୍ମ ଶକ୍ତି ଅଛି, ବୃତ୍ତି, ଇଣ୍ଟେନସନ୍ ଯାହାକୁ କୁହାଯାଏ। ସେ ବୃତ୍ତି ମାନେ ଆକ୍ଚୁଆଲି ବୃତ୍ତି ହେଉଛି ଆବୃତ୍ତି। ମଣିଷ ଯାହା ବାରମ୍ବାର ବାରମ୍ବାର ଭାବିଥାଏ, ସେଟା ତାର ଭାଇବ୍ରେସନ୍ ହେଇଯାଇଥାଏ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ମାନେ ଭାବନାର ବାରମ୍ବାର ଭାବିବାର ଗୋଟିଏ ଆବୃତ୍ତିର ନିଶ୍ଚିତ ଭାବରେ ଗୋଟିଏ ଇମ୍ପାକ୍ଟ ଅଛି। ତ ମଣିଷ ଆତ୍ମାଟି ଯେଉଁ ପ୍ରକାର ତାର ବୃତ୍ତି ନେଇକରି ସଂସାରରୁ ଯାଇଥାଏ, ସେ ବୃତ୍ତିର ଇମ୍ପାକ୍ଟଟା ଆମେ ଏଠି ରିଫ୍ଲେକ୍ସନ୍ ଦେଖିପାରିଥାଉ କି ସେ କେଉଁ ପ୍ରବୃତ୍ତି, କେଉଁ ବୃତ୍ତିର ବ୍ୟକ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁମାନେ ବହୁତ ରୋରିଂ ପର୍ସନାଲିଟି, ରାଜା କ୍ୱାଲିଟି ଥିବେ, ଆମେ କହିବା ସିଂହ ଭଳିଆ ଲୋକଟିଏ। ଯିଏ ବହୁତ ମଦମସ୍ତ ଥିବ ନିଜ ଜାଗାରେ, ନିଜ ଭଳିଆ ନିଜ ଏରିଆରେ, କାହା ଦ୍ୱାରା ଆଫେକ୍ଟେଡ଼ ନଥାଏ, ତାକୁ କହିବା ହାତୀ ଭଳିଆ ଲୋକଟିଏ, ନା କ'ଣ? ଯିଏ ବହୁତ ବଫାଦାର ଥାଏ, ବହୁତ ଫେଥଫୁଲ୍ ଥାଏ, ତାକୁ ଆମେ କହୁଛେ କୁକୁର ଭଳିଆ, ମାନେ କୁକୁର ସାଙ୍ଗେ ତାକୁ କମ୍ପେୟାର କରାଯାଉଛି। ତ ସେଥିପାଇଁ ତାର ଯେଉଁ ବୃତ୍ତିଟା ଥାଏ, ସେ ବୃତ୍ତିର ଇମ୍ପାକ୍ଟଟା ଯେଉଁ ଲୋକମାନେ ଭାଇବ୍ରେସନ୍ କ୍ୟାଚ୍ କରିପାରନ୍ତି, ସେମାନେ ଅନୁଭବ କରିପାରନ୍ତି। ଆପଣ ଆମେ ତାକୁ ଠିକ୍ ଭାବରେ ଇଣ୍ଟରପ୍ରେଟ୍ କରିପାରିବା ୟା ନ କରିପାରିବା, ସେମାନେ ଇଣ୍ଟରପ୍ରେଟ୍ କରିପାରନ୍ତି। ତ ଯେଉଁ ବି ବୃତ୍ତି ହେଲେ ବି ସୁଦ୍ଧା, ଯେଉଁ ବୃତ୍ତି ନେଇକି ଯାଇଥାଉ ମଣିଷ ଆତ୍ମା, ଦେହ ତ ସେ ମଣିଷର ହିଁ ଧାରଣ କରିବ, ବଟ୍ the quality of ତାର ଲାଇଫ୍ ଯେଉଁଟା ରହିବ, ସେଇଟା ଅଲଗା ଅଲଗା ହେଇପାରେ। ହଁ, ମୋର ମନେ ଅଛି, ଗୋଟେ ଥର ବିଦେଶରୁ କିଛି ଭାଇମାନେ ଆସିଥିଲେ ଆଉ ତାଙ୍କୁ ବମ୍ବେ ଦେଖେଇବା ପାଇଁ ମୋତେ ଡ୍ୟୁଟି ଦିଆଗଲା କି ଭାଇମାନଙ୍କୁ ଟିକେ ବମ୍ବେ ଦେଖିକି ଆଣନ୍ତୁ। ମୁଁ ଭାରତକୁ ବହୁତ ଭଲ ପାଏ, ସେଥିପାଇଁ ମୋ ଦେଶ ବିଷୟରେ ବହୁତ ଭଲ ଭଲ କିଛି କହି କହିକା ଯାଉଥିଲି। ତାଙ୍କ ଭିତରୁ ଜଣେ ଭାଇ କହିଲେ, "ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ କିଛି କହିପାରିବି କି?" ମୁଁ କହିଲି, "ହଁ, କୁହନ୍ତୁ।" କହିଲେ କି ଏଭରେଜ୍ ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଜିଉଛନ୍ତି, ଆମ କୁକୁରମାନେ ତାଙ୍କଠାରୁ ବହୁତ ଭଲ ଷ୍ଟାଣ୍ଡାର୍ଡ଼ରେ ଜିଉଛନ୍ତି। ବୁଝିପାରିଲେ? ସେଟା ମୋତେ ଟିକେ ଖରାପ ଲାଗିଲା, କିନ୍ତୁ ମୁଁ ତାକୁ ଆନାଲାଇଜ୍ କଲି କି ଆମ ବୃତ୍ତି ହିସାବରେ ଆମେ ମଣିଷ ଆତ୍ମା ଭାବୁଛେ ଆମେ ମଣିଷ ବୋଲି, କିନ୍ତୁ ଆମ କ୍ୱାଲିଟି ଅଫ୍ ଲାଇଫ୍ଟା ସେଇଟା ନ ହେଇପାରେ, ନା କ'ଣ? ଖାଲି ବଡ଼ ଘରେ ରହିଲେ ୟା ଧନୀ ହେଇଗଲେ ସେମାନଙ୍କର ଯେ କ୍ୱାଲିଟି ଅଫ୍ ଲାଇଫ୍ ଭଲ ବୋଲିକି ସେଇଟା ନୁହଁ। Their standard of living is very good, ତାଙ୍କ ଷ୍ଟାଣ୍ଡାର୍ଡ଼, ଜୀବନର ଷ୍ଟାଣ୍ଡାର୍ଡ଼ଟା ବହୁତ ଭଲ, କିନ୍ତୁ କ୍ୱାଲିଟିରେ ବି ଦେଖନ୍ତୁ, ବହୁତ ଲୋକ ବହୁତ ଖରାପ ଷ୍ଟାଣ୍ଡାର୍ଡ଼ରେ ଜିଉଛନ୍ତି। ତାଙ୍କ ବୃତ୍ତି ବି ଖରାପ, ତାଙ୍କର ପ୍ରବୃତ୍ତି ବି ଖରାପ, ସେମାନେ ବହୁତ ଲୋ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି। ତ ସେ ଯେଉଁ ବୃତ୍ତି ପ୍ରବୃତ୍ତି ନେଇକରି ହିଁ ମଣିଷ ଦେହରେ ହିଁ ଆମେ ସବୁକିଛି ଭୋଗ କରିଦେଇଥାଉ।
ମାନେ ପ୍ରକୃତି ଆଉ ସ୍ୱଭାବର କଥା ଏଇଠି ଆପଣ ରଖିଛନ୍ତି, ଅତି ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁଙ୍କ ପାଇଁ ଆଜିର ମୁରଲୀ କ'ଣ ରହିବ?
ଓମ୍ ଶାନ୍ତି। ଆଜିର ମୁରଲୀ ବହୁତ ସୁନ୍ଦର ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁରଲୀ ହେଉଛି ପ୍ରଭୁଙ୍କର ବାଣୀ। ଶିବ ବାବା ପରମାତ୍ମା ସେ ଆମକୁ ଯେଉଁ ବାଣୀ ଶୁଣେଇଥାନ୍ତି ସେଟା ହେଉଛି ମୁରଲୀ। ତାର ଆରମ୍ଭ ହେଉଛି ମିଠେ ବଚ୍ଚେ, ଆମେ ଆତ୍ମା ମାନେ ପରମାତ୍ମାଙ୍କର ସନ୍ତାନ ଆଉ ମଧୁର ସନ୍ତାନ। ତୁମେ କଭି ବି ବିଘ୍ନ ରୂପ नहीं बनना है। କାହା ଜୀବନ ପାଇଁ ମୁଁ ବିଘ୍ନ ରୂପ ନ ହୁଏ, ମୋ ଜୀବନ ପାଇଁ ବି ନୁହେଁ। अंदर में कोई कमी हो तो उसे निकाल दो। ଅବଗୁଣ, କମି, କମଜୋରି ଯାହା ଯଦି ଆମେ ନିଜ ଭିତରେ ଦେଖିପାରୁଛେ ତାକୁ କାଢ଼ିଦେବା। यही समय है सच्चा हीरा बनने का। ପରମାତ୍ମା ଆସିକି ଆମ ଆତ୍ମାମାନଙ୍କୁ ହୀରା ତୁଲ୍ୟ ତିଆରି କରୁଛନ୍ତି। ତ ଆମେ ଯଦି ଭଲ ପୁରୁଷାର୍ଥ କରିବା, କମି କମଜୋରି କାଢ଼ିଦେବା, କାହା ପାଇଁ ବିଘ୍ନ ରୂପ ହେବାନି, ଅନ୍ୟମାନଙ୍କୁ ନିର୍ବିଘ୍ନ କରିବାରେ ସହଯୋଗୀ ହେବା, ତାହେଲେ ଆମେ ହୀରା ତୁଲ୍ୟ ବନିପାରିବା। ତ ଯଦି ଆପଣ ଚାହୁଁଛନ୍ତି କି ମୋ ଜୀବନ ବି ହୀରା ତୁଲ୍ୟ ହେଉ, ତାହେଲେ ଜୀବନରୁ ଆଜି ଗୋଟିଏ କିଛି ଅବଗୁଣ କାଢ଼ିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କିଛି ଅବଗୁଣ ଛାଡ଼ିଦେଇ ଗୋଟିଏ ଭଲ ଗୁଣଟିଏ ଜୀବନରେ ଧାରଣ କରନ୍ତୁ। ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଆଉ ଏକ ନୂଆ ଅଧ୍ୟାୟ ନେଇ, କିଛି ନୂଆ କଥା ନେଇ, ନୂଆ ଜ୍ଞାନ ଶିଖିବା ପାଇଁ। ଆମକୁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।